Guys, good morning, welcome back to my new vlog. So guys, ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ସୋ ଗାଇସ୍, ଆଜିର ଏଇ ବ୍ଲଗ୍ଟା ବି ବହୁତ ସ୍ପେଶାଲ୍ ଅଛି। ଆପଣମାନଙ୍କୁ ଜଣେଇବି, ଆଜି ଗୋଟେ ଜାଗାକୁ ଯିବି, ସେଇ ଜାଗାରେ ଆପଣମାନଙ୍କୁ ଯାଇ ଜଣେଇବି, ଏଠି ଜଣେଇବିନି। ବହୁତ ହି ସ୍ପେଶାଲ୍ ଅଛି ଆଜି, ବହୁତ ବଡ଼ ଦିନ ଆଉ। ବ୍ଲଗ୍ରେ ଯୋଡ଼ି ରୁହନ୍ତୁ। ଚାଲନ୍ତୁ ଏବେ ଦେଖିବା।
ତ ଗାଇସ୍, ମୁଁ ଏଥର ବସ୍ରେ ଯାଉଛି। କେଉଁ ବସ୍ ନା ଲକ୍ଷ୍ମୀ ବସ୍, ଯିଏକି 5 ଟଙ୍କାରେ ନେଇକି ପହଞ୍ଚେଇ ଦେବ ଆପଣଙ୍କର କାର୍ଯ୍ୟପଥରେ। ଏବେ ଚାଲନ୍ତୁ ଆମେ ଯିବା। ଏଇଟା ଆପଣମାନେ ଜାଣିପାରୁଥିବେ କେଉଁ ଜାଗା ଆମେ ଆସିଗଲେଣି। ତ ଗାଇସ୍, ଫାଇନାଲି ଆପଣମାନଙ୍କୁ ମୁଁ ଜଣାଇ ଦେଉଛି, ଆଜି ମୁଁ ଆସିଛି ବିରଜା ମନ୍ଦିର। ଆଜି ବିରଜା ମାଙ୍କ ରଥଯାତ୍ରା ଆରମ୍ଭ ହେଉଛି। ଅଳ୍ପ କିଛି ସମୟ ପାଇଁ ରଥ ଟଣା ହେବ ଆଉ ଅଷ୍ଟମୀ ଦିନ ପୁରା ରଥ ଟଣା ହେବ। ସେଥିପାଇଁ ଆଜି ଆମେ ବୁଲିବାକୁ ଆସିଛୁ। ଚାଲନ୍ତୁ ଏବେ ଆମେ ଦେଖିବା ବିରଜା ମାଙ୍କ ରଥ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆସିଛି ରଥଯାତ୍ରାରେ। ଏଥର ମୁଁ ଗୋଡ଼ଟା ଧୋଇକି ମାଆଙ୍କ ଦର୍ଶନ କରିବାକୁ ଯିବି। ଗୋଡ଼ ଧୁଆ ଧୁଇ ସରିଯାଇଛି। ଏବେ ଆମେ ମାଆଙ୍କ ମନ୍ଦିର ଭିତରକୁ ଯିବା। ଆଜି ନବରାତ୍ର ଆରମ୍ଭ ହେଉଛି, ସେଥିପାଇଁ ବହୁତ ବଡ଼ ଦିନ ଆଜି। ଦେଖିପାରୁଥିବେ ମାଆଙ୍କ ମନ୍ଦିର।
ତ ଗାଇସ୍, ଏବେ ଆସିକି ଆମେ ପହଞ୍ଚି ଯାଇଛୁ ବିରଜା ମନ୍ଦିର ଭିତରେ। ଆଜି ମାଆଙ୍କର ରଥଯାତ୍ରା, ସେଥିପାଇଁ ଆଜି ଆସିଛୁ। ପ୍ରଥମ ଥର ପାଇଁ ମୁଁ ଆସିଛି ରଥଯାତ୍ରା ମାଆଙ୍କ। ବହୁତ ହି ସୁନ୍ଦର ଲାଗୁଛି। ଚାଲନ୍ତୁ ଏବେ ପୁରା ଭିତରଟା ବୁଲିବା ଆଉ ଦର୍ଶନ କରିବା ପ୍ରତ୍ୟେକ ମାଆଙ୍କ ମନ୍ଦିର, ବାବାଙ୍କ ମନ୍ଦିର। ଚାଲନ୍ତୁ ଏବେ ଯିବା।
ତ ଗାଇସ୍, ଏଇଟା ହେଉଛି ମାଆଙ୍କର ନାଭି ଗୟା। ଏଠାରେ ପୂର୍ବପୁରୁଷଙ୍କ ପିଣ୍ଡଦାନ କରାଯାଇଥାଏ, ଯାହାଦ୍ୱାରା କି ପୂର୍ବପୁରୁଷ ମୁକ୍ତି ଲାଭ କରିଥାନ୍ତି। ଏଟା ହେଉଛି ଜୁପେଶ୍ୱର ବୋଲି ବାବାଙ୍କର ଗୋଟେ ଶିବଲିଙ୍ଗ ଅଛି, ଯିଏକି ପାଣିରେ ବୁଡ଼ିକି ରୁହନ୍ତି। ପୂଜା ଅର୍ଚ୍ଚନା ବି ତାଙ୍କର ହୁଏ। ତ ଗାଇସ୍ ମାନେ, ଏଥିରେ ଯେଉଁ ପିଣ୍ଡ ଗୁଡ଼ିକ ଅଛି, ସେଗୁଡ଼ିକ ସଂକ୍ରାନ୍ତିରେ ଗଙ୍ଗାର ଜୁଆର ଆସିଲା ପରେ ସେଗୁଡ଼ିକ ଆପେ ଆପେ ଭାସି ଯାଇଥାଏ, ସଫା କରାଯାଇନଥାଏ। ତ ଗାଇସ୍ ମାନେ, ଏବେ ଆସିକି ଆମେ ପହଞ୍ଚି ଯାଇଛୁ ମାଆଙ୍କ ସାମ୍ନାସାମ୍ନିରେ। ଏବେ ଆମେ ମାଆଙ୍କ ଦର୍ଶନ କରିବା। ଆପଣମାନେ ବି ଦର୍ଶନ କରନ୍ତୁ। ଏଇ ଗଛଟି ହେଉଛି ମାଆଙ୍କର ମାନସିକ ବଟବୃକ୍ଷ, ଯେଉଁଠାରେ କି ମାନସିକ ଫିତା ବନ୍ଧା ହେଇଥାଏ। ଆପଣଙ୍କର ମାନସିକ ପୂରଣ ହେଲେ ଆପଣ ଆସି ଖୋଲିଥାନ୍ତି। ଏଇଟା ହେଉଛି ମାଆଙ୍କର ମନ୍ଦିରର ବ୍ୟାକ୍ ସାଇଡ଼୍। ସେପଟେ ଆଉ ଗୋଟେ ବାବାଙ୍କ ମନ୍ଦିର ଅଛି, ଦେଖିପାରୁଥିବେ। ଏଇଟାରେ ଈଶାନେଶ୍ୱର ନାମ। ଏଇଟା ହେଉଛି ମାଆଙ୍କର ବଗିଚା ଆଉ ମାଆଙ୍କର ମନ୍ଦିରର ପଛ ସାଇଡ଼୍ ଅଛି। ଏଠାରେ କିଛି ବହି ବିକ୍ରି ହେଉଛି। ଏଠାରେ ବାବାଙ୍କ ମୂର୍ତ୍ତି ଅଛି। ଏପଟେ ମାଆଙ୍କ ପ୍ରସାଦ ସେବନ ପାଇଁ ବି ଗୃହ ଅଛି। ଏଠି ଦେଖିପାରୁଥିବେ 108ଟି ଲିଙ୍ଗ ବିଭିନ୍ନ ନାମରେ ଅଛନ୍ତି। ଆପଣମାନେ ଦେଖିପାରୁଥିବେ, ନାମ ବି ଲେଖା ହେଇଛି ଉପରେ, ହଟେଶ୍ୱର, ଚକଟେଶ୍ୱର, ଅନ୍ଧେଶ୍ୱର, ଲିଙ୍ଗେଶ୍ୱର, ଅନେକ ନାମରେ ଅଛନ୍ତି ଏଠି ବାବା। ସର୍ବେଶ୍ୱର, ଝାଡ଼େଶ୍ୱର, ସପ୍ତେଶ୍ୱର, କାଳେଶ୍ୱର, ସୋମେଶ୍ୱର, ରୁଦ୍ରେଶ୍ୱର, ଅନେକ ନାମରେ ଅଛନ୍ତି ଏଠି ବାବା। ଏପଟେ ବି ଅଛନ୍ତି, ଦେଖିପାରୁଥିବେ। ମାଆଙ୍କ ମନ୍ଦିର କାମ ଚାଲିଛି ଏବେ, ରଙ୍ଗ ଦେବା ଦେବି ହେଉଛି। ଏପଟେ ଦେଖିପାରୁଥିବେ ଗୋଟେ ମଉସା ବିଭିନ୍ନ ପ୍ରକାର ବହି ବିକ୍ରି କରୁଛନ୍ତି। ମାଆଙ୍କର ସବୁ ବହି ଏଠାରେ ଅଛି। ମାଆଙ୍କର ଆଳତି ଆଉ ଆରାଧନା କିପରି ହୁଏ ସେ ବିଷୟରେ ବି ଏଠି ବହି ବିକ୍ରି ହେଉଛି। ଅନେକ ବହି ବି ଅଛି। ଏପଟେ ପ୍ରସାଦ ସେବନ ଗୃହ।
ସବୁ ଗୃହ ଗୁଡ଼ିକ ପୁରା ସୁନ୍ଦର ଭାବରେ ବନା ହେଇଛି। ଏପଟେ ଦେଖିପାରୁଥିବେ, ବଗିଚାରେ କେତେ ସୁନ୍ଦର ଭାବେ ଫୁଲ ସଜା ହେଇଛି, ଗଛ ଗୁଡ଼ିକ ଲଗା ହେଇଛି, ପୁରା ଟାଇଲ ପୁରା ବିଛା ହେଇଛି। ମନ୍ଦିର ପୁରା ଭିତରେ ବହୁତ ହି ସୁନ୍ଦର ଦେଖାଯାଉଛି। ଏଠି ମାଆଙ୍କର ନେତ ଦେଖିପାରୁଥିବେ କିପରି ଉଡୁଛି। ଏଠାରେ ବଜରଙ୍ଗବାଲିଙ୍କ ମନ୍ଦିର ବି ଅଛି। ପୂଜା ବି ଚାଲିଛି। କେତେ ଲୋକମାନେ ବି ଆସୁଛନ୍ତି, ଦର୍ଶନ କରୁଛନ୍ତି।
ଗାଇସ୍, ଏବେ ଆମେ ବୁଲିକି ବିରଜା ମନ୍ଦିର ଆସି ଯାଉଛୁ। ଏବେ ଆମେ ଘରକୁ ଯାଉଛୁ। ଏବେ ମୁଁ ଘରକୁ ଯିବି। ରଥ ଟଣା ହେବ 4ଟା ବେଳକୁ। ଆଉ ଏତେ ସମୟ ରହିପାରିବିନି, ଖରା ଭାରି ଜୋରେ ହେଲାଣି, ସେଥିପାଇଁ ମୁଁ ପଳାଉଛି। ଏବେ ଚାଲନ୍ତୁ।
ବାରିକେଡ ନା କଣ ପାଣି ଅଟକେଇ ଯାଉ। ଡେରି ହଉଛି କଣ? ଏଠି ଗଳେଇବାନି, ସେ ଆଗରେ ନବା।
ତ ଗାଇସ୍ ମାନେ, ଏବେ ଆମେ ମାଆଙ୍କ ଦର୍ଶନ ସାରି ଆସିଯାଇଛୁ ବାବାଙ୍କ ଦର୍ଶନ କରିବା ପାଇଁ। ଦେଖିପାରୁଥିବେ, ଆମର ଯାଜପୁରର ସବୁଠାରୁ ଲାର୍ଜେଷ୍ଟ ବିଗ୍ ଶିବ ଷ୍ଟାଚୁ ବାଗା ହେଉଛି। କାମ ପ୍ରାୟ ସରିଗଲାଣି। ବହୁତ ଉଞ୍ଚା, ଦେଖିପାରୁଥିବେ କେତେ ଉଞ୍ଚା। ଏବେ ଆମେ ପାଖକୁ ଯିବା, ଆପଣମାନଙ୍କୁ ବି ଦେଖେଇବି।
ସେଠି ଅଛନ୍ତି ଆଉ। କେତେ ଉଞ୍ଚା ସେ ଯୋଉ ତ୍ରିଶୂଳଟା, କେତେ ବଡ଼ ତ୍ରିଶୂଳ। ଖରା ଭାରି ଜୋରେ ହଉଛି। ଏଠି ପୁରା ଉପରେ ସବୁଆଡ଼େ ଦେଖାବ ନା।
ଓ ମାଇ ଗଡ୍, କେତେ ଉଞ୍ଚା ଦେଖିପାରୁଥିବେ, ଆଖି ବି ପାଉନି, ଏତେ ଉଞ୍ଚା ଯେ ଶିବଙ୍କ ଷ୍ଟାଚୁ। ଆପଣମାନେ ବି କେବେ ଆସନ୍ତୁ ଦେଖିବା ପାଇଁ। ଦେଖିପାରୁଥିବେ, ତାଙ୍କ ଗୋଡ଼ ବି ଆମ ଉପରେ ଟିକେ ଦେଇ କଣିଆ ପଡ଼ିଲେ ଆମେ ଚାପି ହେଇଯିବୁ। ବହୁତ ହି ଉଞ୍ଚା। ଏବେ ଆମେ ଶିବଙ୍କ ଷ୍ଟାଚୁ ଦେଖି ଆସି ସାରିଛୁ। ଏବେ ଆମ ଯାଜପୁରର ମେଡ଼ିକାଲ ବନା ହେଉଛି, ଆମେ ସେଠିକି ଆସିଛୁ ଦେଖିବା ପାଇଁ। ଦେଖି ପାରୁଥିବେ କେତେ ବଡ଼ ଯାଜପୁର ମେଡ଼ିକାଲ କଲେଜ ବନା ହେଉଛି। କାମ ପ୍ରାୟ ସରି ଆସିଲାଣି, ଆଉ କିଛି ବର୍ଷ ପରେ ଓପନିଂ ବି ହେଇଯିବ। ଏଠି ଗାର୍ଡ଼େନଟା ଆଜି ବନ୍ଦ ଅଛି, 4ଟାରେ ଖୋଲା ହେବ। ଆମେ ତ ଆସିଛୁ ଏବେ ପ୍ରାୟ 11:30, 12ଟା ହେବ, ଫେରି ଯାଉଛୁ। ଆଉ ଗାର୍ଡ଼େନଟା ଦେଖି ହେଲାନି, ବନ୍ଦ ଅଛି। ତ ବହୁତ ହି ସୁନ୍ଦର ଗାର୍ଡ଼େନ କିନ୍ତୁ ହେଇଛି। ଆପଣମାନଙ୍କୁ ଯଦି ଏଇ ବ୍ଲଗ୍ଟି ଭଲ ଲାଗିଥିବ, please like, comment, share and subscribe. ଜୟ ମା ବିରଜା।